पापा की परी अभी स्कूटी पकड़ के भाग रही है। फ्रेंड्स ଆପଣ ଦେଖିପାରୁଥିବେ ବହୁତ ଭିଡ଼ ଏଠି। फाइनली मेरा चप्पल टूट गया। फाइनली मोर दुटा फैन मिलिगले, ए दुटा देखନ୍ତୁ। फ्रेंड्स फाइनली मो फैन धीरे धीरे बढ़ुଛି। हाय गाइस देखो ମୋ ଫ୍ୟାନ୍ ମାନେ ଆସିବେ ମତେ ଦେଖା କରିବେ କ'ଣ, ମୁଁ ତାଙ୍କ ଜିନିଷ ଉଠଉଛି, ଦେଖିପାରୁଥିବେ। ଦୁଃଖଦ ପରିସ୍ଥିତି। ହାଇ ଫ୍ରେଣ୍ଡସ୍, ମୁଁ ଏବେ ଆସି ପହଞ୍ଚିଗଲି ଯାଜପୁର ଜିଲ୍ଲା ମହୋତ୍ସବରେ। ଏବେ ଆମେ କାର ରଖିକି ଏବେ ଚାଲି ଚାଲି ଆସୁଛୁ, ଦେଖିପାରୁଥିବେ। ବହୁତ ମେହନତ ପରେ ଫାଇନାଲି ମିଳିଛି ଟିକେଟ, ମୁଁ ଏବେ ଯାଉଛି। ଫାଇନାଲି ଆମେ ଏବେ ଏଣ୍ଟ୍ରି କରୁଛୁ।
वो बहुत बहुत ज्यादा मुश्किल होता है हर किसी कलाकार के लिए, हर किसी स्टार के लिए। हमें जिंदगी आसान लगती है, लेकिन बहुत मेहनत करते हैं सभी के सभी सितारे, सभी के सभी स्टार्स जिनको आप परफॉर्मेंस देते हुए यहाँ पर देखते हैं, हर दिन उतनी मेहनत करते हैं क्योंकि हर दिन उन्हें जाकर जो काम उन्होंने कल किया है सितारे दिख रहे हैं। That is so wonderful यार। Look at that side. It's beautiful guys, and trust me, it's going to be worth it. This evening, this performance by the superstar is going to be wonderful. आप सब याद करेंगे जब आज की शाम बैंड को शुरुआत में जो करने जा रही है उनका नाम है Shannon. Ladies and gentlemen, boys and girls, big round of applause for Shannon, everybody.
Guys, can we hear a huge round of applause for Shannon?
Namaste, Jodhpur. We are Ayushman Baba. But Ayushman आने के पहले, he has told us that we have to get this crowd very warmed up. So are you guys ready? Okay, put your hands up. Come on. I want you to
बाहर लोगों को हुक्का का मतलब नहीं पता, वो सोचते हैं हुक्का की बात हो रही है। हुक्का मतलब आवाज़ें, तेरे को आवाज़ें मारता फिरूं, तुझे बुलाता रहूं। That's the meaning of the song. इस गाने को रिलीज हुए 9 साल हो चुके हैं, लेकिन शायद मतलब किसी को नहीं पता है। Next up is a song called Haariya from my film Meri Pyari Bindu. We have a rock version of it.
Friends, ଆମେ ଏବେ ମୀନା ବଜାର ଆସିଲୁ। ତ ମୀନା ବଜାର ଏଇଠୁ ଷ୍ଟାର୍ଟ ହେଉଛି, ଦେଖିପାରୁଥିବେ ଆପଣ।
Cuttack ପ୍ରସିଦ୍ଧ ଠୁଙ୍କା ପୁରୀ।
ହଁ, ବାସ୍ ବାସ୍। ତାପରେ ଏମିତି ଅଛି। ଆମ ପାଖରେ ସମୟ ଅଭାବରୁ ତ ଆମେମାନେ ପୁରା ଆପଣଙ୍କୁ ବୁଲି ବୁଲି ଦେଖେଇ ପାରୁନୁ। ତ ଆପଣମାନେ ଏଇଠୁ ଯାଇକି ସବୁ ଜିନିଷ କିଣିପାରିବେ। ଆପଣ ଦେଖିପାରୁଥିବେ ଲାଷ୍ଟ ପର୍ଯ୍ୟନ୍ତ ଦେଖାଯାଉଛି। ଏଠାରେ ସବୁ କିଛି ମିଳିବ, କିନ୍ତୁ ଯୋଉଟା ନ ମିଳିବ ସେଟା ପଚାରିବେନି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା ପୁରା ପାର୍କିଂ ୟାର୍ଡ଼ ପାଇଁ ଦିଆଯାଇଛି ପୁରା ଚାରିପଟେ। ଫାର୍ଷ୍ଟ ତ ବହୁତ ସାରା ଲୋକ ଥିଲେ, ଏବେ ଧୀରେ ଧୀରେ ଖାଲି ହେଇଗଲାଣି। ଆପଣ ଦେଖିପାରୁଥିବେ ଫିର୍ ବି ବହୁତ ଲୋକ ଅଛନ୍ତି। ପୁରା ବହୁତ ବଡ଼ ଏରିଆଟା ପାର୍କିଂ ପାଇଁ। ଓକେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଦ୍ରୁତ ଗତି ମହାବିପତ୍ତି, ଫିର୍ ବି ଗୋଟେ ସ୍କୁଟିରେ ତିନି ଜଣ କିନ୍ତୁ କେମିତି କେତେ ସ୍ପିଡରେ ଗାଡ଼ି ଚଲାଉଛନ୍ତି ଦେଖୁଥିବେ।
ସରି ଗାଇସ୍, ଭିଡ଼ିଓଟି ବହୁତ ବିଳମ୍ବରେ ଆସିଲା, କାରଣ ଭିଡ଼ିଓଟି ଆମେ ଯେଉଁ ଡ୍ରାଇଭ୍ରେ ରଖିଥିଲୁ ତାହା ଲକ୍ ହେଇଯାଇଥିଲା। ଏବେ ତା ଲକ୍ ଓପନ୍ ହେବାରୁ ଆମେମାନେ ସେ ଭିଡ଼ିଓଟିକୁ ଆଜି ଆପଣଙ୍କ ସାମ୍ନାକୁ ଆଣିଛୁ। ତ ଗାଇସ୍, ମୁଁ ଏତିକି କହିବି, ପ୍ଲିଜ୍ ଆମକୁ ସପୋର୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଛି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆପଣଙ୍କ ଯେତିକି ଫ୍ରେଣ୍ଡ ଅଛନ୍ତି ସମସ୍ତଙ୍କୁ ସେୟାର କରନ୍ତୁ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି ସେମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ସପୋର୍ଟ କରନ୍ତୁ। ଓକେ ଫ୍ରେଣ୍ଡସ୍, ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ବାଏ ବାଏ।
ହାଇ ଗାଇସ୍, ଦେଖ
କଣ ଫନି ବୟ ଏଜେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।
କଣ ମାନେ
ଓକେ, ଦେ 50 ଟଙ୍କା ଦେ।
ଓକେ ଫ୍ରେଣ୍ଡସ୍, ତ ଦେଖା ହବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ବାଏ ବାଏ।